ସାଙ୍ଗମାନେ, ଆମର ବ୍ୟାନର ବି ଆସିଗଲା ପୁରା। ଟୁକା ଆମର ରାମପୁର ଟୁକା, ତଳେ ଦେଖ ଲେଖା ହେଇଛି ରାମପୁର ଟୁକା। ପୁରା ଜଳୁଛନ୍ତି ସବୁ ହେଲା। ପୁରା ଖେଳ ହବ ଆଜି ଅଲଗା ପ୍ରକାର। ଇଏ ଏ ପୁରା କରୁଛନ୍ତି।
ପଛେ କେମିତି ଦେଖାଉନୁ। ଦାନ୍ତ ଦେଖଉନୁ।
ହାତ ରଖି।
ଦାନ୍ତ ଟିକେ ଦେଖଉନୁ, ଦାନ୍ତ ଟିକେ।
ଓ ସାଙ୍ଗମାନେ, ଆମର ଏଠି ମସଲା ପାଇଁ ଅଦା ରସୁଣ ଛଡ଼ା ଚାଲିଛି।
ମତେ ଦେଖେଇବୁନି।
ହେଲା। ଆଉ ଇଏ ରହିଲା ଆମର, ମାନେ 2ଟା ବେଳେ କହିକି ଆସିଲା 4ଟା ବେଳେ। ତାର ବ୍ୟାଚ୍ ଫିଷ୍ଟ ଯାଇଥିଲା। ବହୁତ ସଂସ୍କାରୀ।
10ଟା ଯାଇଲା, 4ଟା ହେଲା।
ଏଇ 11ଟା ବେଳେ ଗନି ପୁରା।
10ଟାରେ ଗଲୁ, 4ଟା।
ଇଏ ତାର ପିଲାଟା ଯାହା ହଉ କାମ ଦାମ କରୁଛି।
ଆଉ ପ୍ରବଳ ନା।
କେବଳ ତାକୁ ମାନେ ଯେମିତି କିଛି ମାନେ ଧରା ନ ପଡ଼ିବ, ସେଇଥିପାଇଁ ଟିକେ ଟିକେ ଜାଗାରେ ଯାଇକି ସବୁ କିଛି ଗୋଟେ କରିଦଉଛୁ।
ଟିକେ ଟିକେ ଜାଗାରେ।
ହେଲା। ଆଉ ଇଏ ତାର ଜେଜେମା ମୋର ତାର ଛଡ଼ଉଛି ବସିକି ରସୁଣ। ହଉଛି ଦେଖେ, ଏମିତି ଭଲ ଲାଗେ।
କଟିବୁନି।
ନା ନା, ପାୱାଲ ପାନ୍ତ।
ଟୋଟାଲ ବେଲ୍ ଆଇକନ୍ ଦବାଇ ଦେବି।
ପାୱାଲ ପାନ୍ତ, ପାୱାଲ ପାନ୍ତ।
ବେଲ୍ ଆଇକନ୍ ଦବାଇ ଦିଅ। ବଢିଆ ହେଇଛି।
ତ ସବୁ ତ ତୋତେ ଭଲ ଲାଗୁଛି, କିଛି ଖରାପ ଲାଗୁଛି। 2ଟା ବେଳେ କହିକି ଛୁଆ ଆଇଛି।
ଚାନ୍ଦ।
3ଟା 50ର।
ଚାନ୍ଦ, ତମେ ଏମିତି କୁହନି।
ହେଲା। ଏମିତି ଭଲ ଲାଗିଲା।
ସକାଳେ କହିଗଲା, ମୋର କିଛି କାମ ନାହିଁ, ମୁଁ କାଲି ଯିମି, ସାଙ୍ଗେ ସାଙ୍ଗେ ପଳେଇବି। ସାଙ୍ଗେ ସାଙ୍ଗେ ତ ହଉନି ଆଉ।
ହଁ, ଏଇ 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 ଏଇ, ହଁ, ଏଇ।
ମୁଁ ସାଙ୍ଗେ ସାଙ୍ଗେ ପଳେଇବି।
ଫିଷ୍ଟ ଖାଇତେ।
ଠିକ ଅଛି।
ଗୋଟେ ଖାଇକି ଆଇଲା, ପୁଣି ଏବେ ଗୋଟେ ଖାଇବ।
କାଇଁ? ଭୋଗଡ଼ା କାଇଁ?
ରଙ୍ଗ ହଉଛୁ ଶଳା।
ତମ କୋଳେଇ ନଥିବ, ଜାଣିଛି।
ରଙ୍ଗ ହଉଛୁ ଏଠିକି ଆସିକି। ଇଏ ଆମର ପାୱାଲ ପାନ୍ତ।
ଆଉ bell icon.
Indian, Indian, South Indian.
Indian.
ଆମେ ଆଜି ଖାଉଛୁ ସାଉଥ ଇଣ୍ଡିଆନ, ସାଉଥ ଇଣ୍ଡିଆନ।
Bell icon.
ଏମିତି ଭଲ ଲାଗିଲା, ଏମିତି ତ ମାନେ ଏମିତି ଭଲ ଲାଗିଲା, ଭଲ ଲାଗିଲା।
ଆମେ ଆଜି ଖାଉଛୁ ସାଉଥ ଇଣ୍ଡିଆନ ଢାବାରେ, ଆପଣ ବେଲ୍ ଆଇକନ୍ ଦବେଇ ଦିଅନ୍ତୁ।
ଏମିତି ଭଲ ଲାଗିଲା, ପାୱାଲ ପାନ୍ତ।
ଏନିମି ଅଛନ୍ତି, ବହୁତ ଏନିମି ଅଛନ୍ତି।
ମାନେ ଏଠି ମସଲା ବନା ବନି ଚାଲିଛି, ସେଇଥିରେ ଏଇ ସବୁ ମଜାମସ୍ତି ଚାଲିଛି ହେଲା ମସଲା ବନେଇବା ପାଖରେ। ତ ସାଙ୍ଗମାନେ, ଆମର ମାହୋଲଟା ଏବେ କିଛି ଏମିତି ଅଛି ଜିରୋ ନାଇଟ୍ର। ଏସବୁ ରେଡି ହେଲାଣି, ସନ୍ଧ୍ୟା ହେଇ ହେଇ ଆସିଲାଣି, ଜାଳ ଫାଳ ସବୁ ରେଡି।
ପକଲା ଛଣା ହବ।
ଆଉ ଏପଟେ ବାସନ କୁସନ ଆସିଛି। ଆଉ କିଛି ସମୟ ପରେ ଆମର ଆରମ୍ଭ ହବ ରୋଷେଇ ବାସ କାର୍ଯ୍ୟକ୍ରମ।
ଦେଖା, ସେ କଲେଟା ଦେଖା।
ର। ଆଉ ଏପଟେ ରହିଲା ଆମର ବ୍ୟାନରଟା ରହିଲା ଆମର, ଯେତିକି ସବୁ ଆମେ ରାମପୁର ଟୋକା ଆମର ସମସ୍ତଙ୍କର ଫଟୋ ସହିତ। ଆଉ ଏପଟେ ରହିଛି ଆମର ଷ୍ଟେ ରହିବା ଯେଉଁ ରାତିରେ ତମ୍ବୁ ଫମ୍ବୁ ପୁରା ଘୋଡ଼ା ଘୋଡ଼ି କରିକି ଚାରିପଟେ ଗଦି ଫଦି, ସେପଟେ ବ୍ଲାଙ୍କେଟ୍ ତକିଆ ସବୁ ରେଡ଼ି, ସେପଟେ ବକ୍ସ ସେଟଅପ୍ ବି ରେଡ଼ି। ଆଉ ଏପଟେ ଗ୍ରୋସରୀ ଫ୍ରୋସରୀ ଜିନିଷ ସବୁ କଟା ହେବ। କମ୍ ସମୟ ପରେ ଆମର ରୋଷେଇବାସ ଆରମ୍ଭ ହେବ, ମଜାମସ୍ତି ବି ଆରମ୍ଭ ହେବ। ତ ଭିଡ଼ିଓରେ ବନିକି ରୁହନ୍ତୁ, ବହୁତ ସାରା ଏନ୍ଜୟମେଣ୍ଟ ଅଛି। ଫାଇନାଲି ଆମର ସଭାପତି ଆସିକି ପହଞ୍ଚନ୍ତି, ଆସିକି ତାଙ୍କ କାମରେ ସେ ଲାଗି ଯାଇଛନ୍ତି। ଯେହେତୁ ସେ ରୋଷେଇ ଦାୟିତ୍ୱ ପୁରା ନେଇଛନ୍ତି, ତେଣୁ ସେଇ ପାଇଁ ଚୁଲି ଫୁଲି ସବୁ ତାଙ୍କ ହିସାବରେ ସବୁ ଚୁଲି ଫୁଲି ଚାଲିଛି। ତ ଆମର ଏଇଠି ପୁରା ଦିଗ୍ଗଜ ବ୍ୟକ୍ତି ଦୁଇ ଜଣ ଆମ ଗ୍ରୁପରେ, ସଭାପତି ଆଉ ଉପସଭାପତି ସାଙ୍ଗରେ ଅଛନ୍ତି। ଆଉ ସିଏ ପୁରା ଫିଲ୍ଡକୁ ନିରୀକ୍ଷଣ କରୁଛନ୍ତି କେମିତି କ'ଣ ସୁବିଧା ଅଛି କି ନାହିଁ।
ଆଉ ଚାରିଟା ଇଟା ହେଲେ ହେବ।
ଭାଇ, ଡ୍ରମ୍ରେ ଆମର ପାଣି ନିଆ ହେଉଛି, ପୁରା ଫାଟି ଯାଉଛି, ଅବସ୍ଥା ଖରାପ ହେଲା। ଆମେ ଦି ଭାଇ ଆମର ଅଲରେଡ଼ି ଖରାପ ହେଇଗଲାଣି, ଏବେ ଇଏ ଦି ଜଣ।
ଯିବ।
ଭାଇ, ଏତିକିର ଅବସ୍ଥା ଖରାପ ହେଇଗଲାଣି ହେଲା। ଏତିକିର ଅବସ୍ଥା ଧ ଧ ଧ ଜେରି ଧ, ଭ୍ଲଗଟା ବନା, ମୁଁ ଉଠଉଛି।
ନା, ତୁ ପଡ, ତୁ ପଡ, ମତେ ବାଁ ପଟଟା ସୁବିଧା।
ଭାଇ, ଅବସ୍ଥା ଦେଖ, ଏଇଠି କେରକ ସବୁ କପଡ଼ା କପଡ଼ା ଗୁଡ଼େଇ
ଯୁଗାଡ଼, ଯୁଗାଡ଼।
ଦେଶୀ ଯୁଗାଡ଼।
ଓହୋ, ସିଫ୍ଟ ୱାଇଜ ଆମେ ଚାଲ। 3, 2, 1, ଚାଲ। ଏକ।
ହେଇଛି।
ଯିବ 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 ଯିବ।
ଯିବ, ଆଉ ଟିକେ ଯିବ, ସାଇଡ ଦିଅ, ସାଇଡ ଦିଅ।
ଚାଲ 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 ଚାଲ।
ହେଇଛି, ହେଇଛି, ଜୋର ଲଗା କେ ହେଇଛି।
ମତେ ଦବ।
ନା ନା, ତମକୁ ଦବାନି।
ଚାଲ ଚାଲ ଚାଲ। ହଁ ହଁ, ପହଞ୍ଚିଲେ।
ରହିବା କାଇଁ, ଏକାଳେ ତ ପହଞ୍ଚେଇ ଦେଲେ ଗୋଟେ ଦମର। ସେପଟୁ, ସେପଟୁ, ସେପଟୁ।
ହଁ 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 ହଁ, ଆସିବ।
ଏଇ ଏଇ।
ଆଇଲା ଆଇଲା।
ହଁ ହଁ, ପହଞ୍ଚିଯିବ।
ଆଉ ଟିକେ।
ପୁରା ପହଞ୍ଚିବ।
ପୁରା ତ ପହଞ୍ଚିବ।
ନା ନା, କାଇଁ?
ସେଟା ନେଇକି ଆଇଲି।
ସେଟା ଆଉ କେତେ ଓଜନ ଥିଲା କି?
ଆପଣ ଫୋନ କରିକି କୁହ, ଅଦା ରସୁଣ ପେଷ୍ଟଟା କରି ନେଇଛି।
ମୋ ମୋବାଇଲ।
ବିଶ୍ୱ କୁଡ଼ିଆ ଦେଖିଛ ନା? ବିଶ୍ୱ କୁଡ଼ିଆ ଦେଖିଛ ନା ନାଇଁ? ବିଶ୍ୱ କୁଡ଼ିଆ ଦେଖିଛ ନା? ଏଇ ଦେଖ, ଏଇ ଦେଖ, ବିଶ୍ୱ କୁଡ଼ିଆ।
ତ ସାଙ୍ଗମାନେ, ଫାଇନାଲି ବହୁତ ପ୍ରଚେଷ୍ଟା ପରେ ଆମେ ପାଣି ନେଇକି ପଳେଇ ଆସିଲୁ। ଆଉ ଆର ମୋବାଇଲଟା ଖସି ପଡ଼ିଲା ଅଧା ବାଟରେ। ଏଇଟା ଆଣିବା ସମୟର ଯାହା ମୋବାଇଲ ପାଇଗଲା।
ମୁଁ ଟେକି ଦେଇଥାନ୍ତି ପୁରା।
ସେ ତ ଭାବିଲା ପାଣି ଭିତରେ ମୋବାଇଲ ପଡ଼ିଯାଇଛି ବୋଲି, ସରିଯାଇଥାନ୍ତା।
ଆଗରୁ ଖସିବାର ଥିଲା, ଏବେ ଖସିଥିଲା ଆଉ।
ଓହୋ।
ଚାଦର ବାଦର ଗୁଡ଼ି ଆଇଛି, ବନ୍ଧୁ ଆସି ଆସିଲାର।
ବନ୍ଧୁଗଣ, ଆମର ଏପଟେ ଚିକେନ ପକୋଡ଼ା ପାଇଁ ମ୍ୟାରିନେସନ୍ ପୁରା ସରିଲାଣି ହେଲା। ଆଉ ଏପଟେ ଆମର ସବୁ ରେଡ଼ି ହେଉଛି, ରୋଷେଇବାସ ଆରମ୍ଭ ହେବ। ଆଉ ଏପଟେ ଆମର ମଟନଟା ବି ମ୍ୟାରିନେଟ୍ କରିକି ରଖା ହେଇସାରିଲାଣି। ଆଜି ପୁରା ଉଡ଼ିଲା ରେ ଭାଇ। ତ ସାଙ୍ଗମାନେ, ପୁରା ମାହୋଲ ପୁରା ଅଲଗା ପ୍ରକାର ଏବେ ହେଲା, ପୁରା ମଜା ମସ୍ତି ପୁରା ଅଲଗା ପ୍ରକାର ଚାଲିଛି। ଆଉ ପୁରା ପିଆଜ କେତେ କାଟି ସାରିଲିଣି ଏଇଠି ହେଲା।
ଉପର ଘର ଥିବ।
ମାନେ ଭାଇ, କାଟିଛି ସତରେ?
ସତର କାଟିଛି ସେ।
କଟି ଛୁଆ ଟୋଟାଲ।
କଟି ଛୁଆ ଦିଟା କାଟିଛି।
ପୁରା ମାନେ ଟୋଟାଲ ଏଡ଼ିକି ଏଡ଼ିକି କରିକି ସେଇଟା କାଟି।
ଇଏ, ଚଟୁ।
ତ ସାଙ୍ଗମାନେ, ମୁଁ କାନ୍ଦି ମାନେ ପୁରା ପିଆଜ କାଟି କାଟି ମୁଁ କାନ୍ଦି ପକେଇଲିଣି ହେଲା। ପିଆଜ ସାଙ୍ଗରେ ଆଳୁ ବି କାଟି ସାରିଲିଣି। ମୁଁ ତାଙ୍କୁ କହୁଛି, ଭାଇ, ତେଲ ଗରମ ଗରମ ଆଳୁ କାଟି ସାରିଲିଣି। ହଁ, ହେଇଗଲାଣି।
ନା, ସିଏ ପୁରା ମନି ଗରମ କରୁଥିଲା ଯେ ନିଆଁ ଲଗେଇ ପାରୁନି। ସେ ବା କଲ୍ କଥା ହଉଛି ସେତେବେଳୁ।
ଅସୁବିଧା ସେଇଠି ଆଉ।
କୋଉଠି ନୁହେଁ ନା କହିବୁ।
ଅସୁବିଧାଟା ସେଇଠି, ଆଉ କରିବୁ କିସ? ଦେଖେ ଦେ ଟିକେ ସେପଟେ ଯାଇକି ଟିକେ ଦେଖେ ଦେ ସେ କରୁଛନ୍ତି।
ଏ ଦେଖନ୍ତୁ, ଇଏ ଛତୁ କଣ ପୁରା ଗପୁଛି। ଲାଷ୍ଟରେ ଇଏ ଲୋକ ଆସିଲା ନିଆଁ ଲଗେଇବା ପାଇଁ, ମାନେ ପରମ କୁଡ଼ିଆ ଲୋକ। ଟିକେ ମୁହଁଟା ଦେଖା। ହଁ, ବାସ୍। ଏ ସବୁଠାରୁ ପରିଶ୍ରମୀ ଲୋକ ଇଏ। ଟେଣ୍ଟ ମେଣ୍ଟ ସବୁ ଖାଞ୍ଚିଛନ୍ତି, ତେଲ ବି ଆଣିଲେଣି ପକେଇବେ।
ସାଙ୍ଗମାନେ, ଦେଖିପାରୁଥିବେ ଆମର ମଟନ ପାଇଁ ଆଳୁ ଭଜା ଚାଲିଛି। ଯେହେତୁ ଆମେ ବାଲେଶ୍ୱରରେ, ସେ ନା କକା କହିବେ, କକା କୁହନ୍ତୁ, କ'ଣ ପାଇଁ ଆମର ଆଳୁ ଭଜା ଚାଲିଛି?
ଆଳୁଟା ଆଣିଲେ ଟିକେ ମଟନର ସ୍ୱାଦଟା ଟିକେ ବେଶୀ ବଢ଼ିଯାଏ।
ଆଉ ବିଶେଷ କରି ଆମେ ବାଲେଶ୍ୱରିଆ।
ଆଉ ବାଲେଶ୍ୱରଙ୍କ ଏଇଟା ସ୍ପେଶାଲି। ଆଉ ଚୁପା ଆମେ ଛଡ଼ଉନୁ, ମାନେ ଚୁପା ରହିଲେ ଆଳୁର ଟେଷ୍ଟଟା ବହୁତ ଭଲ ହୁଏ।
ହଁ, ତ ସେଇଥିପାଇଁ ଆମର ଆଳୁ ବି ଏପଟେ ଭଜା ଚାଲିଛି। ଆମର ପିଲା, ଇଏ ପିଲା ଆମର ଏପଟେ ଜାଳ ଫାଳ ସବୁ ଠିକ ଠାକ କରୁଛି। ଆଉ ପିଲା ଆମର ଏପଟେ ସବୁ ଅଛନ୍ତି, ମଜାମସ୍ତି ସବୁ ଚାଲିଛି ଆସ୍ତେ ଆସ୍ତେ। ଆଉ ଏଇ ସବୁ ମାହୋଲ କିଛି ଅଛି। ଆହୁରି ବି ପିଲା ଆସିବେ, ଆହୁରି ମଜାମସ୍ତି ଆଗକୁ ହବ। ଏବେ ଆଳୁ ଆମର ହେଇ ଆସିଲାଣି, ତାକୁ ଏବେ ଛଣା ହେଇକି ରଖା ହଉଛି ଗୋଟେ ଜାଗାରେ। ଓହୋ, କେତେ ସୁନ୍ଦର ହେଇଛି ରେ!
ମୋ ମୁହଁଟା ଦେଖା।
ହଁ, ଏଇ ଦେଖେଇଛି। ଏଟା ପାଖକୁ ଆଣ, ପାଖକୁ ଆଣ ସେ ଇଏଟା ପ୍ଲେଟଟା।
ନା ନା, କିଛି କିଛି ନାହିଁ।
ଓହୋ।
ସେଇ ତ ମଟନ ବରାବର ଆଉ।
ଯାହା କୁହ, ଆଳୁଟା ପୁରା ହେଇଛି ରେ ଜବରଦସ୍ତ ପୁରା। ଆମର ତେଲରେ ପଡିଲା ଗୋଟା ମସଲା ସବୁ। ତା ବାଦେ ଆମର ନେକ୍ସଟ ପଡ଼ିବ ପିଆଜ। ଆମର ରୋଷିଆ ସୁଧାଂଶୁ ଶେଖର ବେହେରା ମଟନ ରୋଷେଇ କରୁଛନ୍ତି, ସେ କହିବେ। ହଁ, ପିଆଜ ଏବେ ଆମର ପଡ଼ିବ।
ପୁରା କିଶୋର ଭାଇନା ମଟନ ରାନ୍ଧିଲା, ରାନ୍ଧିବେ ଆମ।
ଆଉ ଗୋଟେ ପ୍ଲେଟର ପିଆଜ ଥିଲା। ହଁ, ଆର ପିଆଜଟା ପକେଇଦେ ଭଲ ନାଇଁ ଜାରି।
ଏଇଟା କଟି କାଟିଦେଲା। ହଁ, ମାରିଛୁ।
କରିଛି କଥା ପୁରା ଖୁଦୁରୁ ଖୁଦୁରୁ କରିଦେଇଛି।
ବାସ୍, ପିଆଜ ଏବେ ଆମର ପଡ଼ିଗଲା। ଏବେ ଆକୁ ପୁରା ଭଲସେ ପୁରା ବ୍ରାଉନ୍ କଲର୍ ହବା ଯାଏଁ ଆକୁ ପୁରା ଗୋଳା ହବ ପୁରା ହେଲା। ଆରେ ଗୋଳେଇବା ପାଇଁ କିଛି ଆମର ପିଆଜ ପୁରା କମ୍ପ୍ଲିଟଲି ହେଇସାରିଛି। ଅଦା ରସୁଣ ଏବେ ପଡ଼ିବାକୁ ଯାଉଛି। ଏ ରହିଲା ଆମର ଅଦା ପେଷ୍ଟ ଆଉ ଏ ହେଲା ରସୁଣ ପେଷ୍ଟ। ଓହୋ, ଆଉ ତ ମଖମଲି ମହୁ ଝରି ପଡୁଛି।
ଏଟା ବି କହିବୁ, ସେଟା ଦବୁ।
ଓହୋ, ଯାହା କୁହ ସାଙ୍ଗମାନେ, ଆଜି ପୁରା ପାଗଟା ମସ୍ତ ହବ ହେଲା। ମାନେ ଏଇ ଯୋଉ
ଗୋଟେ ଜିନିଷ ଠାକୁରଙ୍କୁ ଧନ୍ୟବାଦ, କାଲି ଯୋଉ ଟାଇପର ପାଗଟା ହେଇଥିଲା, ମାନେ ଭଗବାନଙ୍କୁ ଧନ୍ୟବାଦ।
ପାଣି ପକେଇ, ପାଣି ପକେଇ, ପାଣି ପକେଇ।
ଭଗବାନଙ୍କୁ ଧନ୍ୟବାଦ ଯେ ଆମକୁ ଦୟା କରୁଛନ୍ତି।
ହଁ, ସତ କଥାରେ ଭାଇ, ମାନେ ଯେ ପାଗ କାଲି ହେଇଥିଲା, କାହିଁକି ଲାଗୁନ। ସକାଳୁ ବି ଆମେ କନଫର୍ମ ନଥିଲେ ଯେ ଆଜି ଆମେ ଭୋଜି କରିବା ବୋଲି ଏଠି ବାହାରେ। ଯାହା ହଉ ଟିକେ ଖରା ଦେଖେଇଲାର, ତାପରେ ଆସିଲୁ। ଆଉ ସାଙ୍ଗମାନେ, ଏବେ ଆମର ମାହୋଲଟା ଦେଖ ଚାଲିଛି। ଆମେ ଏଇଠି ଚୁଲି ସାଇଡରେ ସମସ୍ତେ ବସିଛୁ ହେଲା। ଚୁଲି ସାଇଡରେ ସମସ୍ତେ ବସିଛୁ। କକା ଆମର ରୋଷେଇ କରୁଛନ୍ତି, ଆମେ ସବୁ ବସିକି ମଜା ନେଉଛୁ ତାର।
ଦେଖାଉନି।
ଆଉ ଇଏ ଯାଇଥିଲା ପିଲା ଗୋଟେ ଆଣିବା ପାଇଁ ଇଟା ସ୍କୁଟି ନେଇକି ହେଲା।
ଆଉ ଇଏ ପିଲାଟି ଆମର ଖାଲି ଦେଖୁଛୁ ଯେପଟେ ଯେ ଇଏ ପିଲାଟି ଅଛି ଆମର, ଯେପଟେ ଦେଖୁଛୁ ଧୂଆଁ ହଉଛି ସେପଟୁ ପଳେଇ ଆସି ଏପଟକୁ ପଳେଇ ଆସୁଛି ହେଲା। ଏଇସବୁ ମଜାମସ୍ତି ଚାଲିଛି। ଆଉ ଏପଟେ ଆମର ଗୁଣ୍ଡ ମସଲା ଟିକେ ପଡୁଛି, ହଳଦୀ ଟିକେ ପଡ଼ିଲା, ଏବେ ଟିକେ ଧଣିଆ ପାଉଡର ପଡୁଛି। ପୁରା ଅଲଗା ପ୍ରକାର ମଜା ହବ ଆଉ। ପୁରା କଷା ଚାଲିଛି ଅଲଗା ପ୍ରକାର ହେଲା। ମାନେ ଆମର ମସଲାଟା ଦେଖ କୋଉ ଭଳିଆ କଷି ଆସିଲାଣି ବେ, ଧୂଆଁ ଗୁଡ଼ା ବାହାର। ଏବେ ରସୁଣ ଆମର ପକା ହେଲା, ଗୋଟା ରସୁଣ ହେଲା। ଓହୋ।
ଟମାଟୋ ଆଣ ଭାଇ।
ଟମାଟୋ ଆଣ ରେ, ଟମାଟୋ ଆଣ। ଏବେ ଆମର ଟମାଟୋ ପଡ଼ିଲା। ଓ ଯାହାକୁ ମସଲାଟା ପୁରା କଷା ହଉଛି, ବାସ୍ନା ଆସିଲାଣି ପୁରା ଅଲଗା ପ୍ରକାର। ଏବେ ମଟନଟା ପଡ଼ିଯାଇଛି, ମସଲା ପୁରା କଷି ଆସିଥିଲା ତ।
ଆରେ ଚନ୍ଦନ।
ଓହୋ, ପୁରା ଅଲଗା ପ୍ରକାର ପୁରା ଦେଖାହଉଛି ମଟନଟା ହେଲା, ମ୍ୟାରିନେଟ୍ ହେଇକି ଥିଲା।
କଲ୍ କରିଛନ୍ତି।
ଓହ, ମଜା ମାନେ ଅଲଗା ପ୍ରକାର। ସାଙ୍ଗମାନେ, ମଟନର ଏବେ ଲୁକ୍ଟା ଦେଖ ହେଲା।
ଘୋଡ଼େଇବା କଣ?
ଓହ, ପୁରା ମଜା ଅଲଗା ପ୍ରକାର।
ଗୁଡ଼ା ଦେଇନି। ଚନ୍ଦନ।
ସାଙ୍ଗମାନେ, ଏ ଯୋଉ ରୋଷେଇ ଯୋଉ ଭଳିଆ ଚାଲିଛି ନା, ଆଉ ମାନେ ଆମ ମୁହଁ ଦେଖିବା ପାଇଁ ମତେ ଇଚ୍ଛା ହଉନି। ମୁଁ ଚାହୁଁଛି ଆପଣମାନେ ଦେଖନ୍ତୁ ରୋଷେଇଟା କେମିତି ଷ୍ଟାଇଲରେ ହଉଛି, ଆମେ ବାଲେଶ୍ୱରରେ କେମିତି ରୋଷେଇ କରୁ ମଟନ। ଆମର ଆଉ ଦୁଇ ଜଣ ପିଲା ପୁଣି ଏଡ୍ ହେଇଗଲେ, ଏବେ ଆସିଗଲେ। ଇଏ ମୋର, ଓହୋ, ଟିକେ ଉଠିକି ଯାଏ। ଇଏ ହେଲା ମୋର ଟୁନା, ସ୍କୁଟିରେ ଆସୁଥିଲେ ଅଧାରୁ ଖସି ପଡୁଛନ୍ତି। ଇଏ ହେଲା ଆମର ପ୍ରିୟର ବାବୁ ଭାଇ। ଏଇ ଦି ଭାଇ ଆସିକି ଆମର ପହଞ୍ଚିଗଲେ। ଆଉ ଏଇ ତ ଏଇ ମାହୋଲ ଦେଖୁଛନ୍ତି କେଭଳିଆ ପୁରା। ଆଉ ମନି
ଢାଳିବୁ କେନେ ତୁ ସେ କଞ୍ଚା ପକୋଡ଼ା?
ଆଉ ଟିକେ ଏକଡ଼କୁ କଡ଼େଇ ଦିଅ, ଗୋଟେ ଇଟା କଡ଼େଇ ଦିଅ ଏକଡ଼କୁ ଟିକେ। କଡ଼ା ଟିକେ। ହଁ, ହେଲା ଯେ।
ଏକାଥରେ ହେଇଯିବ, ପକୋଡ଼ାଟା ହେଇଯିବ ଏକାଥରେ।
ସେ ଗୁଡ଼ା ଗୋଟେ ପକା ମନି, ସେ ଇଏ ପକା ଗୋଟେ କତା ଗୋଟେ ପକା। ଏପଟେ ଆମର ଆଉ ଗୋଟେ ଚୁଲି ଲଗା ହେଇଗଲା, ଏଠି ଆମର ପକୋଡ଼ା ଛଣା ହବ। ଏପଟେ ଆମର ମଟନ କଷା ଚାଲିଛି, ଏପଟେ ଆମର ପକୋଡ଼ା ଛଣା ହବ।
ଏବେ ଆମର ତେଲ ପଡ଼ିଲା ପକୋଡ଼ା ପାଇଁ।
ଆମର ମଟନଟା ପୁରା ଏବେ କଷି ହେଇ ଆସିଲାଣି। ଖାଲି ଧୂଆଁ ଧୂଆଁ ପାଇଁ ମଟନଟା ଦେଖା ହଉନି, ଏବେ ଦେଖା ହେଲା। ଦେଖ, କ୍ଲିୟର ଭ୍ୟୁ ପୁରା। ମଟନ ପୁରା କଷିବା ପୁରା ଚାଲିଛି, 40% ହେଇ ଆସିଲାଣି କଷାରେ। ଖାଲି କଲରଟା ଦେଖନ୍ତୁ ମଟନର। ତାପରେ ଏଠି ଆମ ସାଲାଡ କଟା ଚାଲିଛି। ଭାଇ, ଭଲ ମନ ଦେଖା। ଭାଇ, ସାଲାଡ କଟା ଚାଲିଛି, ଖାଉଛୁ କଣ ଏଇ?
ତ ସାଙ୍ଗମାନେ ଦେଖ, ଏଠି ଆମର ସାଲାଡ କଟା ଚାଲିଛି ହେଲା, ଗାଜର, କାକୁଡ଼ି, ପିଆଜ, ପୁରା ମାନେ ଜୋରଦାର। ଏପଟେ ଆମର କାଟୁଛନ୍ତି, ଆମର ସାଲାଡ କାଟୁଛନ୍ତି ବାବୁ ଭୈୟା ଆଉ ପିଆରା ବଲ ଆଉ ଜେରି। ଆଉ ଏପଟେ କିଛି ମାହୋଲ ଦେଖା। ଇଏ ଦେଖ, ପାମ୍ପଡ଼ ମୁଁ ଧରି ସାରିଛି, ସେକା ସରିଲାଣି ପାମ୍ପଡ଼। ଆଉ ଏପଟେ ମଟନଟା କଷା ହେଇ ଆସିଲାଣି ହେଲା। କକା ଆମର ପୁରା ପୁରା ଜବରଦସ୍ତ ମଟନ କଷା କରିସାରିଲେଣି। ଆଉ ଏପଟେ ଆମର ଟୁନା ଭାଇ ଆସିକି ପାମ୍ପଡ଼ ଛାଣିବାରେ ବ୍ୟସ୍ତ। ତ ସାଙ୍ଗମାନେ, ଆମର ଏପଟେ ଦେଖ, ଚିକେନଟା ପୁରା ମ୍ୟାରିନେଟ୍ ହେଇକି ଅଛି ହେଲା। ଏପଟେ ତେଲ ବି ଆମର ଗରମ ହେଇସାରିଲାଣି, ପାମ୍ପଡ଼ ଛଣା ସରିଲାଣି ହେଲା। ତ ଏବେ ଆଉ ଟିକେ ଗରମ ହବ ତେଲ, ଗରମ ତ ଅଛି, ଜାଳ ଟିକେ ଭଲସେ ପକେଇ ସାରିଲା ପରେ ଚିକେନ ପକୋଡ଼ାଟା ପକେଇବା।
ଆମର ଏବେ ପୁରା ରେଡି ହେଇ ଆସିଲାଣି।
ଦୀପିକା ହେରିକା।
ପୁରା କଷାଟା କଲରଟା ଦେଖୁଛ ତ ପୁରା।
ଏଇଟା କିସ କରିବା?
ଶୁଣୁ ଶୁଣୁ।
ଆମର ଏଠି ଚୁଲି ପାଇଁ ବହୁତ ସର୍ଭାଇଭ୍ କରିବାକୁ ପଡୁଛି। ନିଆଁ ଜଳୁନି, ବନ୍ଦ ହେଇଯାଉଛି। ଏବେ ଆମର ପକୋଡ଼ା ପଡ଼େ ରେଡି।
ଦେଖିବା ହେଲା କେମିତି କଣ ହେଇଛି। ଆଉ ଟିକେ ଘାଣ୍ଟି ଦବା ତାକୁ ଟିକେ ଭଲସେ। ତାକୁ କହ ଗୀତଟା ବନ୍ଦ କରିବ ଟିକେ ମନି।
ଦେବେ ପେପରଟା, ଗୋଟେ ପେପର ଦଉନୁ, ଦିଟା ପେପର କିସ କଲୁ?
ତ ସାଙ୍ଗ, ମ୍ୟାରିନେଟ୍ ହେଇକି ତ ରହିଥିଲା ବହୁତ ସମୟ ଧରିକି।
ସେଇଠି ତ ପଛପଟେ ତ ତଳେ।
ଏବେ ଆମେ ଗୋଟେ ପିସ୍ ପକେଇବା, ଦେଖିବା କେମିତି କଣ ହଉଛି ହେଲା।
ହଁ, ପକା।
ସେଇପଟୁ ପକା, ମୁଁ ଏଇପଟୁ ଛାଣୁଛି।
ବାସ୍, ପରଫେକ୍ଟ।
ଆରେ ପାକୁ ନେବେ, ଚୁଲି ପାକୁ ନେବି।
ଚୁଲି ପାଖକୁ ନେଇ ବସା କର।
ହଁ, କିଛି ଟେନସନ ନାହିଁ।
ଟେନସନ ନାହିଁ, ପକୋଡ଼ା କିଛି ନାହିଁ। ତୁ ମେଞ୍ଚେ ମେଞ୍ଚେ ଉଠା ଉଠା ପକା ତାକୁ।
ହଁ।
ପୁରା ଛାଡ଼ି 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 ଯେମିତି ପକାନ୍ତି, ବାସ୍ ସେମିତି ବାସ୍।
ମଝିରେ ପକା ଗୁଡିକା।
ବେ ରହ, ସେ ପକେଇଲା ବେଳେ ଖୁଞ୍ଚୁଛୁ ନା କାଇଁ?
ମଟନ କଷାଟା ପୁରା ରେଡି, ପୁରା କଲର ଦେଖୁଛନ୍ତି ମଟନ କଷାର। ପକୋଡ଼ା ଆମର ହେଇ ଆସିଲାଣି।
ସେଇଟା ମନି ଆଉ ଟିକେ ଟିକେ କ୍ଲୋଜକୁ ନେଇ ତାର ଚୁଲି ବନା ହଉଛୁ, ସେଟିଂ କରାହଉଛୁ।
ଦେଖ ଦେଖ ଭାଇ, ଚୁଲି ଆମର ସେଟିଂ ଚାଲିଛି। ତମେ ତ ଏଠିକି ହାତ ମାରିବନି, ସେ ତ ଆପେ ଆପେ ଗରମ ହବ। ଗୋଟେ ଟେଷ୍ଟ କରାହଉଛି ପକୋଡ଼ା। ସଭାପତି ଆମର ଟେଷ୍ଟ କରୁଛନ୍ତି। ହଁ, ଏ ପୁରା ଜୁସି ହେଇଛି, ଏ ହେଇଛି। ଫାଷ୍ଟ ଫେଜ୍ ପକୋଡ଼ା ବାହାରିଲା ଏବେ।
ଓ, ପୁରା ତ ଜଳୁଛି ଆଉ। ଲେଟ୍ କରନି। ଆସ ରେ ସାଙ୍ଗମାନେ, କିଏ ଖାଇବ ଆସ।
ଶୀଘ୍ର ଆସ ପିଲେ।
ରାଜା ଯେ ପକା।
ସମ୍ବଲପୁରରେ ଭାତ ଗାଳି ଗାଳି ବହୁତ ଏକ୍ସପିରିଏନ୍ସ।
يا اخي تفوز تفوز والله خوش رقصه، عندي لك رقصه قوية يا الحبيب، اسمها الصبوحه خطبها نصيب مديدك.
3, 2, 1, happy new. ତ ସାଙ୍ଗମାନେ, ଆମର ଜିରୋ ନାଇଟ୍ ସେଲିବ୍ରେସନ୍ ଏଇଠି କମ୍ପ୍ଲିଟ୍ ହେଇଛି। ଭାଇମାନେ ସମସ୍ତେ ଆମର ଅଛନ୍ତି ଏଇଠି, ମଜାମସ୍ତି ପୁରା ଅଲଗା ପ୍ରକାର ହେଇଛି ହେଲା। ତ ଲାଷ୍ଟ ଟାଇମ୍ ପାଇଁ ସମସ୍ତଙ୍କୁ 2026ର ହାପି ନ୍ୟୁ ଇୟର। ଆହୁରି ବହୁତ ସାରା ଏନ୍ଜୟମେଣ୍ଟ ଅଛି, ନାଚ ମସ୍ତି ଅଲଗା ପ୍ରକାର। ଚାଲନ୍ତୁ, ଭିଡ଼ିଓରେ କମ୍ପ୍ଲିଟ୍ ରୁହନ୍ତୁ, ଦେଖିବେ କେମିତି କ'ଣ ହଉଛି। ଇଏ।
କହିଲେ ଯା କହି ଛିଟକି ଯାଉଛି, ନେ କହିଲେ ନା କହି ମୁହଁ ମୋଡୁଛି। ଆ କହିଲେ ଯା କହି ଛିଟକି ଯାଉଛି, ନେ କହିଲେ ନା କହି ମୁହଁ ମୋଡୁଛି। ବୟସ ଏମିତି ବୁଝିବ କେମିତି, ବୟସ ଏମିତି ବୁଝିବ କେମିତି, କେତେ ଯତନରେ ତାକୁ କିଏ ଗଢ଼ିଛି। ନବମ ଶ୍ରେଣୀ ଝିଅଟା ଛାତିକୁ ମହକ କରୁଛି, ନବମ ଶ୍ରେଣୀ ଝିଅଟା ଛାତିକୁ ମହକ କରୁଛି।
ତୁ ଯା, ତୁ ଯା, ତୁ ଯା, ତୁ ଯା, ତୁ ଯା।
ଝୁଲ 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 ଝୁଲ।